ଘର ଲୋକଙ୍କ ମନ୍ଦିରଟା ଆଜି ମଶାଣି ପାଲଟିଯିବ। ଆଉ ମୋ ଭାଇ, ମୋ ଭାଇ ବି ବଦଳିଯିବେ।
କିଛି ବି ବଦଳିବନି। ତମେ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ମାନେ ତମକୁ ଲକ୍ଷେ ଟଙ୍କା ମିଳିଯିବ, କେବେ ବି ଟଙ୍କାର ଅଭାବ ରହିବନି। ବାସ୍, ଥରେ ମୋ କଥାରେ ରାଜି ହେଇଯିବ। ମୋ କଥାରେ ତମେ ରାଜି ହେଇଯିବ। ଏଇ ଭାବ ଦିଆ ନିଆ କଥା। ତମେ ଦବ, ମୁଁ ନେବି। ଆଉ ମୁଁ ଦେବି, ତମେ ନବ।
କିଛି ବୁଝିପାରିଲିନି।
ନ ବୁଝିବାର ବୟସ ଅତିକ୍ରାନ୍ତ କରି ଯୌବନରେ ପଦାର୍ପଣ କଣ ତମ ଡାକ୍ତରୀ ପାଠରେ ଏଇ ସମୟ ପ୍ରଥମ ଦେଖାରେ ମୁଁ ତମକୁ ପାଇବାକୁ ଇଚ୍ଛା କରିଥିଲି, କିନ୍ତୁ ତୁମର
ହଁ ବାବା।
ପୁଣ୍ୟ କରିବାକୁ ମୋର ଇଚ୍ଛା ନାହିଁ। ମୋର ଦେହରେ ଭୋକ ଅଛି ନା ନାହିଁ? ଆସ ନା ସବିର। ପୁଣ୍ୟ କରିବାକୁ ମୋର ଇଚ୍ଛା ନାହିଁ। ତମ ଭାଇ ତ ମୋତେ ସନ୍ତୁଷ୍ଟ କରିପାରୁନାହାନ୍ତି। ମୋର ପୁଣି ଦେହର ଭୋକ ଅଛି ନା ନାହିଁ? ପ୍ଲିଜ୍ ସମ୍ବିତ, ପ୍ଲିଜ୍ ଆସ ନା, ଆସ। ଆସ। ଘର କଥା ଘରେ ରହିବ, କେହି କିଛି ଜାଣିପାରିବେନି। ଆସ ନା ସମ୍ବିତ, ଆସ ନା।
ହଁ! ତମ ଏ କୁତ୍ସିତ କାମନା କେବେ ବି ପୂରଣ ହବନି। ମୁଁ ଏବେ ଯାଇକି ଭାଇଙ୍କୁ ସବୁ କଥା କହିବି।
ତମ ଭାଇ ତମକୁ ଅବିଶ୍ୱାସ କରିବେ।
ଏବେ ଯାଇ ଭାଇଙ୍କୁ ସବୁ କଥା କହିଦେବି।
ତମ ଭାଇ ତମ କଥାକୁ ଅବିଶ୍ୱାସ କରିବେ। Come on, Sambit, come on.
ମୁଁ ଏବେ ଯାଇ ଭାଇଙ୍କୁ ସବୁ କଥା କହିଦେବି।
ତମ ଭାଇ ତମକୁ ଅବିଶ୍ୱାସ କରିବେ। Come on, Sambit, come on. ତମ ଭାଇ ତମ କଥାକୁ ଅବିଶ୍ୱାସ କରିବେ। Come on, Sambit, come on.
ମରିଯିବି ପଛେ ତମ କଥାରେ ରାଜି ହେବିନି।
ମରିବ ତ? ଓକେ, ଆଜି ମରିବ, ଏବେ ମରିବ। ମୁଁ ଏବେ ପୋଲିସକୁ ଫୋନ କରିଦେଉଛି। କଲେଜ ହଷ୍ଟେଲର ସୁସାଇଡ୍ କେସ୍ର ପ୍ରମାଣ ମୋ ମୋବାଇଲରେ ଅଛି, ଦେଖ।
ଏ ଭିଡିଓ ତମ ଫୋନରେ? ଓ ମାଇ ଗଡ୍!
ଗଡ୍ ନୁହେଁ, ତମକୁ ମୁଁ ବଞ୍ଚେଇବି। ଚାରି ପାଞ୍ଚ ଜଣ ପିଲା ମିଶି ସେ ପିଲାକୁ ମାରିଛ, ଆଉ ତମେ ବି ସେଥିରେ ସମ୍ପୃକ୍ତ ଅଛ।
ନାଇଁ, ଆମେ ତାକୁ ମାରିନୁ। ଆମେ ଗଲାବେଳକୁ ସେ ମରି ସାରିଥିଲା।